ଦେଖନ୍ତୁ, ଏଇଠି ଆମର ଅଣ୍ଡା ଛଡ଼ା ଚାଲିଛି। ଅଣ୍ଡା ବେସର ହବ।
ଅଣ୍ଡା ବେସର ହବ ଯେ ଏ ଅଣ୍ଡାରେ ସବୁ ଚୋପା ଲଗେଇ ଦେଉଛନ୍ତି, ତେଣୁ ମୁଁ କହିଲି ମୁଁ ନିଜେ ଛଡ଼େଇବି।
ତମେ ଭଲସେ ଛଡ଼ଉଛ?
ହଁ, ଡେରି ହଉ ପଛକେ ମୁଁ ନିଜେ ଛଡ଼େଇବି, ଡେରି ହଉ ଛଡ଼େଇ।
ଚାଲିଛି ଅଣ୍ଡା ଛଡ଼ା।
ହଁ। ଅଣ୍ଡାକୁ ଚୋପା ଛଡ଼େଇକି ଛାଡ଼ିଗଲା।
ଅଣ୍ଡା
ବର୍ତ୍ତମାନ ତାକୁ ଟିକେ ତେଲରେ ଖଡ଼ିଦେବା।
ବାହାର କରିଦବ ଆଉ ବେସର ଦିଆହବ ନା?
ବେସର। ଆଜି ଅଣ୍ଡା ବେସର, ଆଜି ଅଣ୍ଡା ବେସର।
ଅଣ୍ଡା ବେସର। ହଉ, ଆଜି ଅଣ୍ଡା ବେସର। ଆଉ ଏନା ସେ ହେଇଥିଲା ଚିକେନ ବେସର, ଆଜି ଅଣ୍ଡା ବେସର ଆଉ।
ଦେଖିବା କେମିତି କ'ଣ ଲାଗୁଛି।
ଜଣା ପଡ଼ିବ ଆଉ ଦେଖିଲାଠୁ ଆଉ। ପଇଲା ନା, ପାଚିଗଲା।
ଥଣ୍ଡା ହେଇଗଲା।
ହଁ, ଏଥରକ ଆଳୁ ଅଣ୍ଡା ସଇଲା ଆଉ ଗଲାଣି। ଆଳୁକୁ ପକେଇ ଦିଅ, ଖଡ଼ି ଦିଅ। ଆଳୁ ହେଇଗଲା, ଏବାରେ କଣ ବେସର ଦେଇଦବା ନା?
ଆଳୁ ହେଇଗଲା, ବେସର ଦିଅ।
ବେସର ଦେଇଦବା। କିନ୍ତୁ କଣ ପଡ଼ିବ? ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ହଁ।
ହଳଦୀ। ଲୁଣ।
ଲୁଣ ପଡ଼ିଗଲା। କାଶ୍ମୀରୀ ଚିଲି ଗୁଣ୍ଡ ପଡ଼ିଗଲା।
ଗୁଣ୍ଡ ପଡ଼ିଲା ନା?
ଏଟା ଅଣ୍ଡାକୁ ପକା।
ଅଣ୍ଡା ବେସର ନା?
ହୁଁ।
ଅଣ୍ଡା ପକେଇଦବା।
ହୁଁ। ଅଣ୍ଡା ପଡ଼ିଗଲା।
ହେଇଗଲା।
ହୁଁ। ଅଣ୍ଡା।
ଏଇଟା ଅଣ୍ଡା କରୁ କରୁ ପାଟିକି ପକେଇ ଦେଇନ ତ?
ମୁଁ ଖାଉନି।
କିଏ ଜାଣିଲା?
ହୁଁ।
ପାଟିକି ପକେଇ ଦେଇଥିବ।
ହେଲା, ଆଣ ଆଣ, ଧନିଆ ପତ୍ର ଆଣ। କ'ଣ କରୁଛ ସିଆଡ଼େ? ଆଣ, ଧନିଆ ପତ୍ର ଆଣ।
ହେଇଗଲା କି ତମର?
ହଁ, ରେଡି।
ତମେ ଖାଲି ଦୌଡ଼।
ବର୍ତ୍ତମାନ ଝୋଳ ହେଇଗଲା। ପକା, ଧନିଆ ପତ୍ର ପକା। ହଁ, 10 ଥର ଡାକିଲେ ଶୁଣୁନ, କୁଆଡ଼େ ଯାଉଛ, କ'ଣ କରୁଛ?
ତମେ ଯେମିତି ଦୌଡ଼ନ କି ହେଲା, ଦୌଡ଼େ ଦୌଡ଼େ ଏ ମୋ ଗୋଡ଼ କଣ ହେଇଗଲାଣି, ମୋ ଡାଙ୍ଗ କଣ ହେଇଗଲାଣି।
ଧନିଆ ପତ୍ର ପକେଇ ଦିଅ ଏବେ।
ହଁ।
ପଡ଼ିଗଲା।
କରିସାରିଲିଣି ଦୌଡ଼ି ଦୌଡ଼ି।
ହଁ, ଧନିଆ ପତ୍ର ପଡ଼ିଗଲା। ଆମର ବର୍ତ୍ତମାନ ଅଣ୍ଡା ବେସର ରେଡି।
ଆମ୍ବୁଲ ପକେଇବାନି?
ହଁ, ଆମ୍ବୁଲ ଟିକେ ପକା।
ଆମ୍ବୁଲ ଟିକେ ପକେଇବା।
ହଁ, ଟିକେ ପକା ଆମ୍ବୁଲ।
କାହିଁକି ନା ତମେ ଖାଇବ କି ନ ଖାଇବ ହେଇଥିପାଇଁ ପଚାରିକି ଯିବା।
ହଁ, ଆମ୍ବୁଲ ଟିକେ ପକା।
ତମେ କେତେବେଳେ କହୁଛ ଆମ୍ବୁଲ ପକା, କେତେବେଳେ କହୁଛ ପକାନା।
ନାଇଁ, ଯେତେବେଳେ ଆମ୍ବୁଲ ଆମ୍ବିଲି ଲାଗିବ।
ହଁ, ତମେ କାଳେ କହିବ ଖାଇବିନି ବୋଲି ଆମ୍ବିଲି ଲାଗିଲା।
ଆଚ୍ଛା, ହଉ।
ହଁ, ମୁଁ ଟିକେ ପକେଇଛି ମ।
ହଁ, ହଉ।
ଟିକେ।
ହଉ, ଅଣ୍ଡା ବେସର ହେଇଗଲା।
ଆମ୍ବୁଲ କହୁଛ ପକା, କହୁଛ ପକାନା। ତମ ମନ। କେତେବେଳେ କହୁଛନ୍ତି ଆମ୍ବୁଲ ପକାନା, ପକେଇବ ନା, ମୁଁ ଖାଇପାରିବିନି। ଆଜି କହୁଛ ଆମ୍ବୁଲ, ମୁଁ ଟିକେ ଆମ୍ବୁଲ ପକେଇଛି ଆଉ ବେଶୀ ଆମ୍ବୁଲ ପକେଇନି। ହେଇଗଲା ନା?
ହଉ।
ରେଡି।
ରେଡି।
ତମେ କେତେବେଳେ ଟାକିଣି ପକେଇଦବ ତମ।
ନାଇଁ, ମୁଁ ଖାଇବି।
ଟାକିଣି ପକେଇଦବ।
ମୁଁ ବିଲେଇକି ଜଗିକି ବଇଛି।
ହଁ, କେତେବେଳେ ପକେଇଦବ ତମକୁ ଜଣା ନାହିଁ କେତେବେଳେ ପକେଇଦବ।
ବିଲେଇକି ଜଗିକି ଆଉ ବିଲେଇକି ଛାଡ଼ିବି?
ଇଏ ହଉଛି ଅଣ୍ଡା ବେସର।
ଅଣ୍ଡା ଖାଇବେ ପଣ୍ଡା।
ହଁ, ପଣ୍ଡା କେତେବେଳେ ଅଣ୍ଡାକୁ ବାଟିକି ଟାକିଣି ପକେଇଦେବେ।
ହଁ, ଖାଇବା ଶିଖ।
ହଁ, ପଣ୍ଡାକୁ ବିଶ୍ୱାସ ନାହିଁ।
ବର୍ତ୍ତମାନ ଅଣ୍ଡା ବେସର ରେଡି, ବାଡ଼ ଖାଇଦବା।
ସେ କେତେବେଳେ ଅଣ୍ଡା ଖାଇବେ। ହେଇଗଲା ନା?
ହଁ, ରେଡି।
ଅଣ୍ଡା ବେସର ରେଡି।
ଅଣ୍ଡା ବେସର ରେଡି।
ହଁ, ଭୋକ ହେଲାଣି, ଖାଇ ଚାଲିଲଣି।
ଭୋକ ହେଲାଣି। ତୁ ମହା ହୁସିଆରି।
କଣ ହେଲା?
ନେ।
କଣ ହେଲା?
ତ
ତମେ ତ ଏଇଠି ଖାଇସାରିଲଣି।
ଅଣ୍ଡା ତରକାରୀ କଲି ମୁଁ। ମତେ ଦେଇଛୁ ଯୋଡ଼େ ଖଣ୍ଡେ ଆଳୁ। ତୁ ନେଇଛୁ କେତେ? ତିନିଟା, ଏଡ଼େ ଛଅ ସାତଟା ଆଳୁ।
ମୁଁ ତିନିଟା ନେଇଛି।
ହଁ।
ତମେ ଚାରୋଟି ଖାଇଲଣି।
ହଉ। ଦେଖିବା, ଚାଖିବା କେମିତି କଣ ଲାଗୁଛି।
ଚାଖିଲ, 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 କଣ ଲାଗୁଛି ଦେଖିବା। ଚାଖ, କଣ ଲାଗୁଛି?
ହଁ, ବଢିଆ ଲାଗୁଛି।
ଅଣ୍ଡା ବେସର ନା?
ବଢିଆ ଲାଗୁଛି।
ଆରେ ତମେ କଣ ଚାଖ? ତମେ ପୁରା କରିଛ, ମୁଁ ଚାଖେ କଣ? ଦେଖିବା କେମିତି ଲାଗୁଛି। ଆମ ବାବୁ କରିଛନ୍ତି, ପଣ୍ଡା ବାବୁ ଅଣ୍ଡା। ଦେଖିବା ଆମ ପଣ୍ଡା ବାବୁ ଅଣ୍ଡା କରିଛନ୍ତି, କେମିତିଆ ଲାଗୁଛି। ସେ ତ ଅଣ୍ଡା ଖାଇ ଦେଇଥିବେ, ମୁଁ ଜାଣିଛି ନିଶ୍ଚିନ୍ତ ସେ ଏଠି ଗୋଟେ ଯୋଡ଼େ ପାଟିରେ ପକେଇଥିବେ।
ଇଏ ହଉଛି ଏକ ଝୋଳ, ଇଏ ହଉଛି ମୋଟାଇ ଝୋଳ, ଇଏ ହଉଛି ଅଣ୍ଡା ତରକାରୀ।
କେମିତିଆ ଲାଗୁଛି? ଅଣ୍ଡା ବେସର।
କେମିତି ଲାଗୁଛି?
ଏ ଚାଖୁଛି ପୁରା।
ମୁଁ ତୋଠୁ ଗୋଟେ ନେଇଯାଉଛି।
ଇଆଡ଼େ କହୁଛନ୍ତି ମୋ ଦେହ ଖାଉଛି, ଇଆଡ଼େ ଗୋଟେ ନେଇଗଲେଣି। ଆଉ ଭଲ କରୁଛ ଆଉ।
ସିଏ ଦିଟା ଖାଉ। ତୁ କଣ କରୁଛୁ ଯେ ତୁ ଖାଇବୁ ତିନିଟା, ମୁଁ ଖାଇବି ତିନିଟା।
ତମେ ଗୋଟିଏ ଖାଅ, ଗୋଟିଏ ଖାଅ। ବଢିଆ ଟେଷ୍ଟି ହେଇଛି ଆଉ।
ଟେଷ୍ଟି ହେଇଛି।
ଆମ ପଣ୍ଡା ବାବୁ ଅଣ୍ଡା କରିଛନ୍ତି, ଭାରି ଟେଷ୍ଟି ଲାଗୁଛି।
ଚିକେନ କଲେ ଭଲ ଲାଗୁଛି, ଅଣ୍ଡା କଲେ।
ଅଣ୍ଡା ବାବୁ ଅଣ୍ଡା ବେସର କରିଛନ୍ତି।
ଆରେ, ଆହୁରି ପାଗ ହେଇଛି, ଚା ପାଗ ହେଇଛି, ଆଳୁ ପାଗ।
ଭାରି ଟେଷ୍ଟି ଲାଗୁଛି। ହଁ, ଚକଟା ବି କରିଛନ୍ତି ଟିକେ ନା? ଆଉ କଣ ଲେମ୍ବୁ, ଧନିଆ ପତ୍ର, ଲଙ୍କା, ରସୁଣ ସବୁ ପକେଇ ନା?
ହେଇଛି ରସୁଣ, ଧନିଆ ପତ୍ର।
ବଢିଆ ଆଉ। ଚାଲୁ ଚାଲୁ ଚାଲୁ। ଆପଣମାନେ ଦେଖନ୍ତୁ, ଅଣ୍ଡା ବେସର କରିକି ଏମିତି ଚାଖନ୍ତୁ, କେତେ ବଢିଆ ଲାଗୁଛି ଦେଖିବେ। ଟେଷ୍ଟି ଲାଗୁଛି, ଟେଷ୍ଟି। କରିକି ଚାଖନ୍ତୁ ଅଣ୍ଡା ବେସର।
ବର୍ତ୍ତମାନ
ଚିକେନ ଆଣିଛନ୍ତି ହେରି ଆମ ବାବୁ। ବର୍ତ୍ତମାନ ଧୁଆ ଧୁଇ କରିକି ରେଡି କରିକି ରଖିଦେଇଛି, ଭଲସେ ଧୁଆ ଧୁଇ କରିଦେଇଛି।
ବର୍ତ୍ତମାନ
ଆ ଭିତରେ କଣ ଅଛି?
ୟା ଭିତରେ ଅଛି ଯନ୍ତ୍ର ମନ୍ତ୍ର କାଇଁସି ମନ୍ତ୍ର। ଦେଖରେ ପିଲେ, ଇଏ ଚିକେନ ଆସିଥିଲା। ବର୍ତ୍ତମାନ ମୋ ଝିଅ କହିଛି ଚିକେନ ପକୋଡ଼ା ଖାଇବ।
ଓ, ଏ କଅଁଳିଆ କଅଁଳିଆ କି ବାଛିକି ରଖିଛ? ମାଉଁସିଆ ମାଉଁସିଆ। ହଁ, ଭଲ ତ। ଏ କଣ କାଟି ଚାଲିଛ?
ହଁ।
ନା?
ହୁଁ, ଏ ଚିକେନ ପକୋଡ଼ା ହବ ପରା।
ହଁ, ଏଟା କଣ ଏତେ ଛୋଟ ଛୋଟ, ପୁରା ଛୋଟ ଛୋଟ କରିଦେବ?
ହୁଁ, ଏଟା ଛୋଟ ଛୋଟ ଖଣ୍ଡ କରିକି ପାଉଡର ହେରିକା ଆଣ, ମସଲା ଗୁଣ୍ଡ ହେରିକା ଆଣ। ପକା, ପକେଇଲେ ଏଟା ହବ ଚିକେନ ପକୋଡ଼ା। କରିଦେବା।
ମୋ ଝିଅ ଟିକେ ଚିକେନ ପକୋଡ଼ା କହିଦେଲା ତ ବାବାକୁ, କହିଲା ବାବା ଚିକେନ ପକୋଡ଼ା ଖାଆନ୍ତେ। ସେ ସାଙ୍ଗେ ସାଙ୍ଗେ ଚିକେନରୁ କଅଁଳିଆ କଅଁଳିଆ ମାଂସ ବାଛିକି ରଖିଦେଲେ।
ଆଉ ମୋ ଝିଅ କହିଲା।
ସେ ଦେଖିଲେ ମାଂସ ବାଛିକି ରଖିଦେଲେ, ମୋ ଝିଅ ଖାଇବ ଚିକେନ ପକୋଡ଼ା, ପୁଅ ଦି ଜଣ ଯାକ ଖାଇବେ ବୋଲି।
ହଁ, ତା ସାଥିରେ ମୋ ବିଲେଇ ଫ୍ରିରେ ଯାଉଛି, ଆଉ କହୁନି।
ମିଛ ମିଛ ମିଛ।
କହୁନି।
ଏଥିରେ ସିଏ ନିଜେ ନିଜେ ତାଙ୍କ ମନଟି ଖାଇବାକୁ। ସତ କି ମିଛ? ସତ ନା ମିଛ?
ମୋ ପରିବାର ଯାକ ଖାଇଲେ ମତେ ସୁଖ। ହଁ।
ନିଜ କଥାଟି କହୁନ, ବିଲେଇ ଆଡେ କିଆ ଭିଡି ନଉଛ?
ଏ ବିଲେଇ ପୁରା ଖାଇବ ବୋଲି ଖାଲି ପାଟି ପାଖ କଞ୍ଚା ମାଂସ।
ବିଲେଇ ଖାଲି ଭିଡିକି ଖାଇଦଉଛି, ଆଉ ବୁଆ ବିଲେଇ?
ଏ ଖଣ୍ଡକ ଖାଇଦେଲୁ ଦେଖା।
ମୁଁ କଣ କଞ୍ଚା ଖାଇବି? ଆଉ ଭଲ କଥା ଆଉ।
ଖାଇଦେ ଖଣ୍ଡ।
ହଁ, ବୁଆ ବିଲେଇ ଆଗ ଦେଖିବେ କୋଉଠି କୋଉଠି ସନ୍ଧିରେ କନ୍ଦିରେ ଆଗ ଖାଇଦେବେ, କିଏ କୋଉଠି ଅଛନ୍ତି କି ନାହିଁ। ମୁଁ ତ ଦେଖେଇକି ସମସ୍ତଙ୍କୁ ଖାଉଛି। ବିଲେଇ ଯଦି ସମସ୍ତଙ୍କୁ ଦେଖେଇକି ଖାଇଲା, ବୁଆ ବିଲେଇ ତ କୋଉଠି କେହି ନାହାନ୍ତି, ଲୁଚିକି ଯାଇ ପଶିକି ଖାଉଛନ୍ତି। ଓ ମିଛ ନା ସତ?
ହଁ।
ଓ।
ଆଉ କହୁଛୁ ତ ଆଉ। ବର୍ତ୍ତମାନ ପିସ୍ ସବୁ ଛୋଟ ପିସ୍ କରାହେଉଛି। ସେ ପାଉଡ଼ର ହେଇକି ଆଣିଲେ ଫେଣ୍ଟା ହେବ ମସଲା ହେରିକା।
ଛୋଟିଆ ଖଣ୍ଡ କରୁଛ?
ହଁ।
ହୁଁ, ବେଶୀ ବଡ଼ ଖଣ୍ଡ କରୁନ?
ନାଇଁ। ବର୍ତ୍ତମାନ ଚିକେନ ପକୋଡ଼ା ପାଇଁ ରେଡ଼ି କରାହେଉଛି। କଟାକଟି ସରିଗଲା, ଚିକେନ କଟାକଟି ସରିଗଲା। ବର୍ତ୍ତମାନ ସୋରିଷ ତେଲ ଟିକେ ଦିଅ।
ହଳଦୀ।
ସୋରିଷ ତେଲ ପଡ଼ିଗଲା, ହଳଦୀ ପଡ଼ିଗଲା।
ଲୁଣ।
ହଁ, ଲୁଣ ପଡ଼ିଗଲା। ଏଟା କ'ଣ?
ଜିରା।
ଜିରା ପାଉଡ଼ର। ଆଚ୍ଛା, ହଉ। ଚିକେନ ମସଲା ପଡ଼ିଲା। ଏ ଚିଲି ପାଉଡ଼ର। ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପାଉଡ଼ର ପଡ଼ିଗଲା। ମିଟ୍ ମସଲା ପଡ଼ୁଛି। ଆଚ୍ଛା, ପକା।
ଏଇ ମଇଦା ପକାଇଲେ, ଗୋଲମରିଚ ଗୁଣ୍ଡ, ଇଏ ହେଉଛି ଭିନେଗାର, ସୋୟା ସସ୍, ଇଏ ଅଦା ଲଙ୍କା ରସୁଣ ପେଷ୍ଟ, ଧନିଆ। ଗୋଟେ ଅଣ୍ଡା ବି ସେଥିରେ ପକାଇବା। ଭଲସେ ଗୋଳାଇଦେବା। ଆମେ ଭଲସେ ଗୋଳାଗୋଳି କରିକି ରଖିଦେବା। ଆକୁ ଆମେ ଗୋଟିଏ ଘଣ୍ଟା ଏମିତି ଭଲସେ ଗୋଳାଗୋଳି କରିକି ଗୋଟିଏ ଘଣ୍ଟା ଘୋଡ଼ାଇକି ରଖିଦେବା। ବର୍ତ୍ତମାନ ଆମ ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚିକେନ୍ ପକୋଡ଼ା ଛାଣିବା। ତାତିଗଲା, ଆମେ ଚିକେନ୍ ପକୋଡ଼ା ବର୍ତ୍ତମାନ କରିବା। ଆମ ଚିକେନ୍ ପକୋଡ଼ା ଆରମ୍ଭ ହେଲା। ଆଉ ଏଇଠି ଚିକେନ୍ ପକୋଡ଼ା ବର୍ତ୍ତମାନ ଚାଲିଛି।
ଚାଲିଛି ଚିକେନ ପକୋଡ଼ା।
ହାଏ, ବର୍ତ୍ତମାନ ଆମର ପକୋଡ଼ା ଚାଲିଛି। ସକାଳେ ମୁଁ କାଟିଥିଲି, ଇଏ ବର୍ତ୍ତମାନ ତାକୁ ପକୋଡ଼ା କରୁଛି। ମୁଁ ତାକୁ ଜଗିକି ବଇଛି, ନହେଲେ ଖାଇବ ତ ଆଉ।
କହୁଛନ୍ତି ବିଲେଇ କାଳେ ଖାଇଦବ ବୋଲିକି ମୋ ପାଖରେ ସେ ବଇଛନ୍ତି ଜଗିକି। କଣ କହିବି?
ମୋ ବିଲେଇକି ଜମା ବିଶ୍ୱାସ ନାହିଁ, ଜମା ବିଶ୍ୱାସ ନାହିଁ ଲୋ।
ବିଲେଇ କାଳେ ଖାଇଦବ ଚିକେନ ପକୋଡ଼ା।
ହଁ। ଖା ଖା। ହଉ, ଖା କରୁଛୁ। ଆଚ୍ଛା ହଉ, ମତେ ଦେବୁ? ମତେ ଦେବୁ?
ତମେ ଖାଇବ?
ନା, ଟିକେ ଦେ। ତୋର ସିନା ଭଉଣୀ ଅଛି, ମୋର କିଏ ଅଛି?
ତମର କେହି ନାହାନ୍ତି?
ମୋର କେହି ନାହିଁ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ପ୍ରଭୁ।
ସମସ୍ତେ ପ୍ରଭୁ ଅଛନ୍ତି, ପ୍ରଭୁ।
ନା।
ଯେ ଯୋଉଠି ନଥିଲେ ପ୍ରଭୁ ଅଛନ୍ତି ଉପରେ ସମସ୍ତଙ୍କ ପାଇଁ ମ।
ତୋର ସିନା ଭଉଣୀ ଭିଣେଇ ଅଛନ୍ତି। ତୋର ସିନା ଭଉଣୀ ଭିଣେଇ ଅଛନ୍ତି କଟକରେ।
ଆଉ ତମେ କଣ କଲେ ତମକୁ ସେ କଣ ଇଏ କରିଦଉଛନ୍ତି ଓ। ଏଠି ଚିକେନ ପକୋଡ଼ା ହେଇଗଲା ରେଡି। ଦେଖନ୍ତୁ, ଏଠି ଚିକେନ ପକୋଡ଼ା ହେଇଗଲା। ମୁଁ ଏଇଠି ପଚେଇକି ଏମିତି କରୁଥିଲି।
ପଚେଇ କଲେ ହେରା ଭଲ ଲାଗିବ।
ହଁ, ଆମ ସାର୍ କହିଲେ ନାଇଁ, ପଚେଇକି ନୁହଁ, ସେ ଏମିତି ପଚା ନାହିଁ, ଏମିତି ବାହାର କରିଦେବୁ କି ପୁରା। ପଚେଇବାକୁ ନାହିଁ।
ନା ବା, ଏମିତି କଲେ ଭଲ ଲାଗିବ।
ସେ ପଚେଇବାକୁ ନାହିଁ କଲେ।
ହଉ ଦେଖିବା, ଦି ପ୍ରକାରିଆ ତ ହେଇଛି, ଚାଖ, ଯଦି କୋଉଟା ଭଲ ଲାଗୁଛି ସେମିତିଆ କରିବା ଆଉ।
ଦେଖନ୍ତୁ, ଚିକେନ ପକୋଡ଼ା ରେଡି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଚିକେନ ପକୋଡ଼ା ରେଡି।
ରେଡି ରେଡି ହେଇଯାଇଛି। ବିଲେଇ ଧରିଛି ଥାଳି ଲୋ ମୋ ପୁଆ, ହେ ବିଲେଇ ଧରିଛି ଥାଳି, ବିଲେଇ ଧରିଛି।
ମୁଁ ଧରିଛି ଦେଖେଇଲି ବୋଲିକି ସେ କହୁଛନ୍ତି ମୁଁ ଖାଇଦେଲି। ତାହେଲେ ଗୋଟେ ଖାଇବା, ଚାଖିବା, ଟେଷ୍ଟ କରିବା ଗୋଟେ।
ନାଇଁ ନାଇଁ, ଥାଉ ଥାଉ, ଏ ଖାଉ ଖାଉ ଟେଷ୍ଟିଂରେ ସବୁ ପଳେଇବ। ଥାଉ, ଭଲ ଲାଗୁଛି। ହଁ, ଆଉ ଯୋଉଟା ଖାଇଦେ ଏକାଥରେ।
ନିଅ ନେ ଗୋଟେ।
ଦେଖିଆ।
ଆସ ଆସ ଆସ। ଦେଖନ୍ତୁ, ମୁଁ ଖାଇଦେଉଥିଲି ବୋଲି ବାଡ଼ି ଛାଟି ଉଠିଲେ।
ମୁଁ ମତେ କେହି ଦେଖିବେନି।
ସେଇଥିପାଇଁ। ହଉ ବସ, ଲୁଚିକି ଖାଇବ।
ଦେଖିଆ।
ଆପଣମାନେ ଦେଖନ୍ତୁ, ସେ ଲୁଚିକି ଖାଇବେ। ଆପଣ ଦେଖନ୍ତୁ, ଏ ଲୁଚିକି ଖାଉଛନ୍ତି, ଲୁଚିକି। ଆରେ ମୁହଁଟା କଣ ଲୁଚଉଛ?
ନା, ଭଲ ଲାଗୁଛି।
ଆଉ ଏଇଥିରୁ ଗୋଟେ ଜାଗିଲ, ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି, ଏଇଟା ଟିକେ ନାଲି ପଡ଼ିଗଲା।
ତାହେଲେ ତମ ମନ ପସନ୍ଦ ନା?
ହୁଁ।
ଟେଷ୍ଟି।
ଏଇଥିରୁ ଜାଣି ହେଲାନି, ଦେଖା ଆଉ ଗୋଟେ।
ଆପଣମାନେ ଦେଖନ୍ତୁ କିଏ ଖାଉଛନ୍ତି।
ହଁ, ଭଲ ଅଛି।